ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ଜାଣିଛନ୍ତି ମୁଁ ଏବେ ଅଛି ଆନ୍ଧ୍ରରେ। ଆପଣମାନଙ୍କୁ ଆନ୍ଧ୍ରର ବ୍ଲଗ୍ ଦେଖେଇବି। ସବୁ ରୁମ୍ରେ ଆମ ବଏଜ୍ ମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ପଚାରିବି ତାଙ୍କୁ କିଭଳି ରହୁଛି ଆନ୍ଧ୍ରର ପରିସ୍ଥିତି ଆଉ ଏକ୍ଜାମ୍ କିଭଳି ହେଉଛି, ଖାଇବା କିଭଳି ରହୁଛି, ସେ ବିଷୟରେ ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଆମେ ଏବେ ସ୍ପୋର୍ଟସ୍ ରୁମ୍କୁ ଯିବା। କ'ଣ କରୁଛନ୍ତି ସବୁ ଭାଇମାନେ ଦେଖିବା। ଭାଇ, କ'ଣ କରୁଛ?
ଫିଜିକାଲ ସାଇନ୍ସର ଏକ୍ଜାମ୍ ଅଛି କାଲି, ପ୍ରିପାରେସନ୍ ଚାଲିଛି ଆଉ।
ଚାଲିଛି? କେମିତି କ'ଣ ଚାଲିଛି ପ୍ରିପେୟାର?
ସାର୍ ସିଲେକ୍ସନ୍ ଦେଇଥିଲେ, ପଢୁଛୁ ଆଉ।
ଆପଣଙ୍କ ନାଁ?
ମୋ ନାଁ ମନୋଜ ସାହୁ, ଫ୍ରମ୍ ଭଦ୍ରକ, ଓଡ଼ିଶା।
ଭାଇ, ଆପଣଙ୍କ ନାଁ?
ଦୀପକ ରାୟ।
ଆଉ କେତେ ଦିନ ହେଲା ଆଇଲେଣି ଆନ୍ଧ୍ରକୁ?
5 ଦିନ।
ଆଉ କାଲି କେଉଁ ଏକ୍ଜାମ୍ ଅଛି?
କାଲି ଫିଜିକାଲ ସାଇନ୍ସ ଏକ୍ଜାମ୍ ଅଛି।
ଧନ୍ୟବାଦ ଭାଇ। ଆମର ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଛନ୍ତି। ୟୁଟ୍ୟୁବ୍ ଏବେ ଏତେ ବଡ଼ ମାଧ୍ୟମ ଫାସିଲିଟି ଦେଇଛି। ଭାଇ, ଆପଣଙ୍କ ନାଁ?
ମୁକ୍ତିକାନ୍ତ ମଲ୍ଲିକ।
ଆଉ ଆନ୍ଧ୍ରକୁ କେତେ ଦିନ ହେଲା ଆସିଲେଣି?
5 ଦିନ।
ଆଉ କାଲି କେଉଁ ଏକ୍ଜାମ୍ ଅଛି?
କାଲି ମୋର ଏକ୍ଜାମ୍ ନାହିଁ।
ଏକ୍ଜାମ୍ ନାହିଁ କାଲି, ମାନେ ଛୁଟି ଅଛି।
କାଲି।
କାଲି ଏକ୍ଜାମ୍ ଅଛି, ତା ସିରିୟସଲି ଗୋଟେ ପାଠ ନ ପଢ଼ିକି ପଢ଼ ସବୁ।
କାଲି କେଉଁ ଏକ୍ଜାମ୍ ଅଛି?
କାଲି ଫିଜିକାଲ ସାଇନ୍ସ ଅଛି।
Physical science?
Yes, physical science. So we are studying physical science.
କେମିତି କ'ଣ ପାଠପଢ଼ା କଲଣି?
ପାଠ ପଢ଼ା କଥା କ'ଣ କହିବି, ଦୁଃଖ ଲାଗୁଛି ଆଉ। ମାନେ ଭଲସେ ତ ପଢ଼ା ହେଇନାହିଁ। ଯେତିକି ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦେଖିକି ଯାହା ପଢ଼ୁଛୁ ଆଉ ଖେଳେଇ ଖେଳେଇ ପେଜ୍ ଓଲଟେଇ ଓଲଟେଇ ପଢ଼ଉଛୁ ଆଉ।
କାଲି କେଉଁ ଏକ୍ଜାମ୍ ଅଛି?
ଠାକୁରଙ୍କ ଦୟାରୁ କୋଶ୍ଚେନ୍ ପଡ଼ିଯାଉଛି ଆଉ।
କାଲି କେଉଁ ଏକ୍ଜାମ୍ ଅଛି?
କାଲି ଅଛି ଫିଜିକାଲ ସାଇନ୍ସ ଆମର।
କେତେ ମାର୍କର ପରୀକ୍ଷା?
40 ମାର୍କର ପରୀକ୍ଷା, ଘଣ୍ଟେ 30 ମିନିଟ୍। ହାତ ଭାରି ବିନ୍ଧୁଛି। ଅଧଘଣ୍ଟା ଯଦି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆମର ଅଧିକା ଦିଅନ୍ତା, ବହୁତ ଚିରଉପକୃତ ହୁଅନ୍ତୁ।
ଆମର ଶିବାଇ ଅଛି। ଶିବାଇ, କୁହ ଟିକେ।
ହ୍ୟାଲୋ ଗାଇସ୍, କାଲି ଫିଜିକାଲ ସାଇନ୍ସ ଏକ୍ଜାମ୍ ଅଛି, ପଢ଼ାପଢ଼ି ଚାଲିଛି ଆଉ।
ଜୟଦେବ।
ହଁ।
ଟିକେ କୁହ ଟିକେ।
He is the best student in our room.
ଚାଲିଛି ତ, ଦେଖୁଛ, ଏକ୍ଜାମ୍ ଅଛି, ପଢ଼ାପଢ଼ି ଚାଲିଛି ଚାଲିଛି, ବହି ଖାତା, ୟୁଟ୍ୟୁବ୍ ସବୁଥିରେ ବ୍ୟସ୍ତ, ସେମିତି ଚାଲିଛି ଆଉ।
ହ୍ୟାଲୋ।
କ'ଣ କହିବି ମୁଁ, ଏକ୍ଜାମ୍ ପାଇଁ ପ୍ରେସର୍ ବଢ଼ିଗଲାଣି। ବହି ଓଲଟେଇ ଓଲଟେଇ, ବହିରେ ଯେଉଁ ପେଜ୍ ଅଛି ତାକୁ ଓଲଟେଇ ଓଲଟେଇ ଟେନସନ୍ ବଢ଼ିଯାଉଛି।
ବହି ବି ଓଲଟଉଛି କାଲି।
ବର୍ତ୍ତମାନ ଟେନସନ୍ ବଢ଼ିଗଲାଣି, ତଥାପି ସିଲେକ୍ସନ୍ ମିଳିଛି, ପଢ଼ା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ସେମିତି କଷ୍ଟ କର।
Like, share and subscribe to Shiva Majhi Vlogs.
ବହୁତ ମାତ୍ରାରେ ଶିବା ମାଝୀ ବ୍ଲଗ୍ସକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଦିଅନ୍ତୁ ଏବଂ ଏନ୍ଜୟ କରନ୍ତୁ, ସେୟାର ବି କରନ୍ତୁ।
ଇଏ ଗୋଟେ ଆମର ଆଉ ଗୋଟେ boys room, athletic care and rehabilitation laboratory. ଚାଲନ୍ତୁ ଯିବା, ଭାଇମାନେ ସବୁ କ'ଣ କରୁଛନ୍ତି ଦେଖିବା। ଆମର ଭାଇମାନେ, କ'ଣ କରୁଛ? କାଲି କିଛି ଭାଇଙ୍କର ଏକ୍ଜାମ୍ ଅଛି। ସାର୍, ଟିକେ ଇଏ 1 ମିନିଟ୍, ଗୋଟେ ମିନିଟ୍ ସମୟ ଦେବେ।
Okay, I am busy in study. Please don't not saying disturb, but give me some time. After the completion of my I will definitely share. A big fan of your YouTube channel, but now time I study, I don't share anybody. But after the completing my study, I will definitely share my advice to your YouTube channel to improve your fan quality. That's why please wait some time.
Thank you sir. ଆଉ ଆମର ଭାଇ ଅଛନ୍ତି। ଭାଇ, ତମର କ'ଣ କାଲି ଏକ୍ଜାମ୍ ନାହିଁ ନା କ'ଣ?
ଏକ୍ଜାମ୍ କାଲି କ'ଣ ପାଇଁ? ଆମର ବା ଆଜି।
ଆଉ ବସିଛ?
ଆଜ୍ଞା।
ମାନେ କ'ଣ ଆର୍ଟ୍ସ ନା ସାଇନ୍ସ?
ତମ ପାଖରେ ଟେମ୍ପୁର ବସେଇ ଗଲେ ତମେ ଜାଣିପାରିଲନି ନା କ'ଣ?
ସବୁ ଜାଣିଛି, କହୁନ ଟିକେ।
ଏଟା କୋଉଠି ଛାଡ଼ିବ? ମହାକାଶକୁ ନା ମଙ୍ଗଳ ଗ୍ରହକୁ?
ଭାଇ ପୁରା ଭାଇର ଏକ୍ଜାମ୍ ସରିଯାଇଛି ତ ସେଥିପାଇଁ ପୁରା ଟେନସନ୍ ଛାଡ଼ିକି ପୁରା ରେଷ୍ଟ ନେଉଛନ୍ତି ଆଉ।
ଆମେ କ'ଣ ଟିଫିନ୍ ଖାଇନୁ ପଚାରୁନ।
କ'ଣ ଆଜି ଟିଫିନ୍ ଖାଇଲ?
କ'ଣ ହେଇଥିବ ତମେ ଭାବୁଛ?
ଏସବୁ ମଜା ଭଲ ଅଛି। ଭାଇ, ନାଁଟା କ'ଣ?
ଆରେ ଭାଇ, ଏତେ ଲଙ୍ଗ ଭିଡ଼ିଓ କେହି ଦେଖିବେନି।
ଚନ୍ଦ୍ରକାନ୍ତ। ଆଉ କୋଉଠୁ ଆସିଛନ୍ତି?
ବାଲେଶ୍ୱର। ଆଉ ଆନ୍ଧ୍ରକୁ କେତେ ଦିନ ହେଲା ଆସିଲେଣି?
3 ଦିନ ହେଲାଣି।
ଆଜି କ'ଣ ସବୁ ଖାଇଛ?
ସକାଳେ ହେଇଥିଲା ଉପମା, ତ ଦ୍ୱିପହରେ ହେଇଥିଲା ଚିକେନ୍ ଖାଇଛୁ।
ଚାଲନ୍ତୁ, ଆମର ପଚାରିକୁ ଯିବା। ଆମ ସାର୍ ଜଣେ ଅଛନ୍ତି। ସାର୍, ଆପଣଙ୍କ ନାଁ?
ସୂର୍ଯ୍ୟପ୍ରସାଦ ପଣ୍ଡା।
କେଉଁଠୁ ଆସିଛନ୍ତି?
ଭଦ୍ରକ।
ଆଉ କେତେ ଦିନ ହେଲା ଆନ୍ଧ୍ରକୁ ଆସିଲେଣି?
ଆନ୍ଧ୍ରକୁ ଏଇ 3-4 ଦିନ ହେବ ଆସିଛି ଆଉ।
ଆଉ ଏକ୍ଜାମ୍ କେମିତି ହେଉଛି?
ଏକ୍ଜାମ୍ ଭଲ ହେଇଛି, ଫାର୍ଷ୍ଟ ପେପରଟା ଭଲ ହେଇଛି।
ଫାର୍ଷ୍ଟ ପେପର କ'ଣ ଥିଲା?
ମ୍ୟାଥମେଟିକାଲ ସାଇନ୍ସ ଥିଲା, ପେଡାଗୋଗି ୱାନ୍ଟା ଆଉ।
ଆନ୍ଧ୍ରରେ ଖାଇବା କ'ଣ କ'ଣ ସବୁ?
ଖାଇବା ତ ଆଜି ଆନ୍ଧ୍ରା ପିଜୁଳି ଆସିଲା, ପିଜୁଳିଟା ବହୁତ ଭଲ ଲାଗୁଥିଲା। ଆଇସ୍କ୍ରିମ୍ ଆସିଲା, ଖାଇଲିନି, ଥ୍ରୋଟ୍ ଇନଫେକ୍ସନ୍ ହେଇଯିବ ବୋଲି, ଥଣ୍ଡା ଧରିଦେବ। ଆଉ ପାଗ ତ ପ୍ରାୟ ଓଡ଼ିଶା ଭଳିଆ ପାଗ ଅଛି, ଆଉ ଅସୁବିଧା ବି କିଛି ହେଲାନି। ଥଣ୍ଡା ଜ୍ୱର ଯେଉଁ ଭାବନ୍ତି ଯେ ପ୍ଲେସ୍ ଚେଞ୍ଜ କଲା ମାନେ କିଛି ହେବ, ଆଉ ହେଇଗଲାନି। ଆଜି ଆସିଲା ବେଳେ ଏଇଟା ତରଭୁଜର ଭାଇ ଖରବୁଜ କିଣିକି ଆଣିଛୁ।
ଆଉ ତରଭୁଜର ଦାମ କେତେ ଟଙ୍କା ଥିଲା?
ଏଟା 2 ଦିନ ପୂର୍ବରୁ ବୁଝିଥିଲୁ, ୟାର କିଲୋ 15 ଟଙ୍କା ଥିଲା, କିନ୍ତୁ ଆଜି ଓଭରଅଲ୍ଟା ଲାଗୁଛି 3 କିଲୋ ପରେ, କିନ୍ତୁ ସେମାନେ ନେଲେ 30 ଟଙ୍କା। ଆଉ ଖୁସିର କଥା ହେଉଛି, ଆନ୍ଧ୍ରା ଲୋକମାନେ ପ୍ରାୟ ବୁଝିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀ ବି ପ୍ରାୟ ଲୋକ ଜାଣିପାରୁନାହାନ୍ତି, ସିମ୍ବଲିକାଲି ତାଙ୍କୁ ବୁଝିବାକୁ ପଡ଼ୁଛି। କିନ୍ତୁ ଆଜି ଯିଏ ତରଭୁଜର ଯିଏ ବିକୁଥିଲେ ବିକ୍ରେତା, ସିଏ ହିନ୍ଦୀ ବି ବୁଝିପାରିଲେ, ଭଲ କିନା କଥା ହେଲେ, କାଟିକି ବି ଚେକ୍ କଲେ। ଏଇ ଯେଉଁ ଦେଖିପାରୁଥିବେ ଗୋଟେ ଚତୁର୍ଭୁଜ, ମାନେ ଗୋଟେ ସ୍କୋୟାର ଆକାର କଟା ହେଇଛି, କଟ୍ ହେଇଛି, ସେ ଦେଖିଲେ ଫ୍ରେଶ୍ ଅଛି କି ଷ୍ଟେଲ୍ ହେଇଯାଇ ବାସି ହେଇଯାଇଛି, ଚେକ୍ କରୁଥିଲେ ଆଉ।
ଆଜି ଗାଧୁଆ ବେଳେ କ'ଣ କରିଥିଲେ ଟିଫିନ୍?
ଗାଧୁଆ ପରେ ତ ଚିକେନ୍ ହେଇଥିଲା, ଆଉ ଚିକେନ୍ ହେଇଥିଲା, କିନ୍ତୁ ଆଜି ଲାଇନ୍ କ'ଣ ଟ୍ରାନ୍ସଫର୍ମର ଏଠି ଚୋରି ହେଇଯାଇଛି, ସେଥିପାଇଁ ଲାଇନ୍ ନଥିଲା, ଛେଚା ମସଲା ଖାଇଛୁ ଆଉ ଗ୍ରାଇଣ୍ଡିଙ୍ଗ ହେଇନଥିଲା ଆଉ।
ଓକେ, ଧନ୍ୟବାଦ ସାର୍। ଯିଏକି ଆମର ନାମୀ ଦାମୀ ନୋହିତ ଭାଇ, ସେ ଯିଏକି ବହୁତ ଭଲ ଷ୍ଟୁଡେଣ୍ଟ ଅଫ୍ the year. ପଚାରିବା, କେମିତି ଲାଗୁଛି? ଆନ୍ଧ୍ରକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ ଆନ୍ଧ୍ର ବିଷୟରେ କିଛି କୁହନ୍ତୁ।
ଏଟା ଆମ ଓଡ଼ିଶାର ମାଲକାନଗିରି, କୋରାପୁଟ, କେଉଁଝର ଭଳି ଏଟା ଜାଗାଟା। ଆଉ ତାପରେ ଏଠି ଫାର୍ଷ୍ଟ ଟାଇମ୍ ମୁଁ ଏଠି ଗୋଟେ ମାନେ ଏକ୍ସପିରିଏନ୍ସ କରିବି, ଅଟୋର ପଛପଟେ ଆମେ ଗୋଡ଼ ଲମ୍ବା କରିକି ବସୁ।
ଟିକେ ହାଲକା ଇଂଲିଶ କହିବେ।
ଆଉ ତାପରେ ଏଠି ବିଇଡ଼ି ସରିବା ପରେ ମୁଁ ଏ ମାନେ ସିଚୁଏସନ୍ଟାକୁ ମୁଁ ବହୁତ ମିସ୍ କରିବି, ହେଲା। କେମିତି ଆମେ ପଛରେ ବସିକି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ଦେଇକି କେମିତି ଆସୁଛନ୍ତି, କେମିତି ଇଏ ହେଉଛି, ଏଇଟା ହେଲା ଏଠି ଗୋଟେ ନୂଆ ଗୋଟେ ଏକ୍ସପିରିଏନ୍ସ, ଅନୁଭୂତି।
ଆନ୍ଧ୍ରର ଖାଇବା କ'ଣ କେମିତି ରହିଛି?
ଖାଇବା ମାର୍କେଟ ତ ଆମେ ଏତେ ବୁଲୁନୁ। ମାର୍କେଟରେ ଚା ପିଇବା, ନହେଲେ ଯେମିତି ଗଣ୍ଡା କି ଗଣ୍ଡା କ'ଣ ଗୋଟେ ଅଛି, ଆଳୁ ଚପ୍ ଭଳି ଗୋଟେ, ଆଉ ଲଙ୍କାର କ'ଣ ଗୋଟେ ଚପ୍ ଫପ୍ ଅଛି, ବାସ୍ ଯାହା ମିଳୁଛି ଖାଇବା। ଆଉ ଏଠିକା ଖାଇବା ଅଧିକ ରାଗ, ବହୁତ ରାଗ। ରାଗ ମାନେ ଯିଏ ଖାଇପାରିବ ଖାଇପାରିବ, ନହେଲେ ନାହିଁ।
ଆଉ ଯେଉଁ ଆନ୍ଧ୍ରରେ କେତେ ଟାଇମ୍ ସାର୍ଙ୍କ ତରଫରୁ ଟିଫିନ୍ କରୁଛନ୍ତି?
ସାର୍ଙ୍କ ତରଫରୁ 3 ଟାଇମ୍ ଆମକୁ ଦିଆଯାଏ, ସକାଳେ, ଦ୍ୱିପହରେ ଆଉ ରାତି।
କ'ଣ କ'ଣ ସବୁ ଆଜି ଖାଇଛନ୍ତି?
ଆଜି ଯେହେତୁ ବୁଧବାର ଥିଲା, ଆଉ ବୁଧବାର ଆଜି ଆମର ଆଇଁଷ ହେଇଥିଲା, ଚିକେନ୍ ହେଇଥିଲା, ଭଲ କରିଥିଲେ। ଆଉ ଆମେ ଆଜି ପୁରା ପେଟେ ଖାଇଛୁ ଆଉ।
ଆନ୍ଧ୍ରରେ ଏକ୍ଜାମ୍ କେମିତି ହେଉଛି?
ଏକ୍ଜାମ୍ ଭଲ ହେଉଛି, ଆଉ କ'ଣ କେମିତି ପାଠ ପଢ଼ୁ ନ ପଢ଼ୁ, କିନ୍ତୁ ଯାହା ମନକୁ ଆସି ଲେଖିଛୁ, ଆଉ ସେମିତି ମାର୍କ ବି ଦେଇ ଦେଉଛନ୍ତି।
ଆଉ ଆନ୍ଧ୍ରରେ କେତେ ପେଜ୍ ଲେଖୁଛନ୍ତି?
ଏଠି କ୍ୱାଣ୍ଟିଟିକୁ ଦେଖୁଛନ୍ତି, କ୍ୱାଲିଟିକୁ ଦେଖୁନାହାନ୍ତି। ଯିଏ 30-32 ପେଜ୍ ଲେଖିଲା, 36 ପେଜ୍ ଲେଖିଲା, ତାକୁ ଦେଇ ଦେଉଛନ୍ତି 60, 70, 80 ଦେଇ ଦେଉଛନ୍ତି। ଆଉ 40 ମାର୍କିଆ ପେପର୍ ଯଦି ଦେଖିବାକୁ ଗଲେ 16, 17, 18 ପେଜ୍ ଲେଖୁଛନ୍ତି ଆଭରେଜ୍। କିଏ କିଏ 20, 22, 24 ପେଜ୍ ଲେଖି ଦେଉଛନ୍ତି, ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି।
ଆନ୍ଧ୍ରରେ ଏକ୍ଜାମ୍ ଦେବାକୁ ଯାଉଛ, କେତେ କିଲୋମିଟର?
ଏଇଠୁ ପାଖାପାଖି 18ରୁ 20 କିଲୋମିଟର।
ଆଉ କେମିତି ଯାଉଛ?
ଅଟୋ।
ଅଟୋ।
କେବେ ଆଗରେ ବସି, କେବେ ପଛରେ ବସି, କେବେ ଗୋଡ଼ରେ ଗୋଡ଼ ଲଦିକି ଯାଉଛି, କେବେ ଡ୍ରାଇଭରକୁ ଧରିକି ଯାଉଛି।
ଗୋଟେ ଅଟୋରେ କେତେ ଜଣ ବସୁଛ?
14ରୁ 15 ଜଣ।
ଧନ୍ୟବାଦ ନୋହିତ ଭାଇ। ଦେଖିପାରୁଥିବେ, ଆମର ଗାର୍ଲସ ୱେଟିଂ ହଲ୍ରେ ଆମ ଭାଇମାନେ ଅଛନ୍ତି, ବଏଜ୍ କିଛି ଅଛନ୍ତି। ଭାଇ, କ'ଣ କରୁଛ?
କ'ଣ ପଢ଼ାପଢ଼ି ଚାଲିଛି ଟିକେ ଆଉ।
କାଲି ବୋଧେ ଏକ୍ଜାମ୍ ନାହିଁ ନା କ'ଣ?
ହଁ, କାଲି ଏକ୍ଜାମ୍ ଅଛି।
ଅଛି। ଭାଇ, ଆପଣଙ୍କ ନାଁ?
ଜ୍ଞାନେନ୍ଦ୍ର ବେହେରା।
କେଉଁଠୁ ଆସିଛନ୍ତି?
ଭଦ୍ରକ।
ଆଉ ଆନ୍ଧ୍ରରେ ଏକ୍ଜାମ୍ କେମିତି ଚାଲିଛି?
ଭଲ ଚାଲିଛି ଆଉ, ଓଡ଼ିଶା ଭଳିଆ ପୁରା।
ସେଣ୍ଟର କେତେ ବାଟ?
ସେଣ୍ଟର 16 କିଲୋମିଟର ହେବ ଯୋଉଠୁ ରହୁଛୁ।
କେଉଁଥିରେ ଯାଉଛନ୍ତି?
ଅଟୋ।
ଏକ୍ଜାମରେ କେତେ ପେଜ୍ ଲେଖା ଲେଖୁଛନ୍ତି?
ଏକ୍ଜାମରେ ଆମେ ସେମିତି ଯଦି 80 ମାର୍କିଆ ପେପର୍ ଅଛି, 30 ପେଜ୍ ଲେଖୁଛୁ। ଯଦି 40 ମାର୍କିଆ ପେପର୍ ଅଛି, 20 ପେଜ୍ ଲେଖୁଛୁ, 15 ପେଜ୍ ଲେଖୁଛୁ, ସେଗୁଡ଼ା ଲେଖୁଛୁ। ଆଉ ପେପର୍ ନେଇକି ଲେଖା ହେଉଛି ପଢ଼ା ହିସାବରେ। ଆଉ
ଆଜି ସବୁ କ'ଣ ଖାଇଛନ୍ତି?
ଆଜି ଚିକେନ୍ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା।
ଆନ୍ଧ୍ରର ଏକ୍ସପିରିଏନ୍ସ ବିଷୟରେ ଟିକେ କିଛି କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ।
ଆନ୍ଧ୍ରରେ କିଛି ନାହିଁ, ସବୁ ଭଲ, ସବୁ ଭଲ ଲୋକ। ଆମେ ବି ଭଲ ଲୋକ, ଆନ୍ଧ୍ର ଲୋକ ବି ବହୁତ ଭଲ, ବହୁତ କୋଅପରେଟିଭ୍, ଭଲ ସବୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଓକେ।
ଆଉ ଜଣେ ଭାଇ। ଭାଇ, ଆପଣଙ୍କ ନାଁ?
ସରସ।
ସରୋଜ କ'ଣ?
ମଜା। ମଜା।
ହଁ। ଆଉ କ'ଣ ପଢ଼ୁଛନ୍ତି?
ଆମର ବା ଏଟା ଅଛି ଲର୍ଣ୍ଣିଂ ଆସାଇନମେଣ୍ଟ।
ଆଉ ହୁଁ ହୁଁ
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ଧନ୍ୟବାଦ ଭାଇ। ଆମ ସାଇକୋଲୋଜି ରୁମ୍ଟା ବହୁତ ଡିସିପ୍ଲିନ୍, ସବୁ ପିଲାମାନେ ପାଠ ପଢ଼ୁଛନ୍ତି, କାରଣ କାଲି ଅଛି ଫିଜିକାଲ୍ ସାଇନ୍ସ। ପିଲାମାନଙ୍କର ବହୁତ ସାଇନ୍ସ ପିଲା ଅଛନ୍ତି ଆମ ରୁମ୍ରେ। ଦେଖିପାରୁଥିବେ, ଅଛନ୍ତି ଆମର ଅଂଶୁ ଭାଇ। ଅଂଶୁ ଭାଇକି ପଚାରିବା। ଅଂଶୁ ଭାଇ, କ'ଣ ପଢ଼ୁଛ?
ମେଟ୍ରୋଲୋଜି ଆଉ ଓସିଆନୋଗ୍ରାଫି।
ଆଉ କାଲି ଏକ୍ଜାମ୍ ଅଛି?
ହଁ।
କେତେବେଳେ ଅଛି?
ସନ୍ଧ୍ୟାବେଳକୁ।
ଆଜି ସବୁ କ'ଣ ଟ୍ୟାଲେଣ୍ଟେଡ଼। ଭାଇ, କ'ଣ କରୁଛ?
କ'ଣ କରୁଛି? ପଢ଼ୁଛି, ଆଉ କ'ଣ କରିବି?
ଆଜି କେଉଁ ଏକ୍ଜାମ୍ ଥିଲା?
ଆଜି ଆମର ଇଂଲିଶ ଥିଲା, ପେଡାଗୋଜି ଅଫ୍ ଇଂଲିଶ।
କେମିତି ହେଇଛି ଏକ୍ଜାମ୍?
ବଢ଼ିଆ।
ଆଉ କାଲି କ'ଣ ଅଛି?
କାଲି ନାହିଁ ଆମର କିଛି। କାଲି ଫିଜିକାଲ ସାଇନ୍ସ ଅଛି ଆମର, ଆର୍ଟ୍ସ ଆମର ନାହିଁ। ଲଞ୍ଚରେ ଚିକେନ୍ ହେଇଥିଲା।
ଆଉ କ'ଣ ହେଇଥିଲା?
ଚିକେନ୍, ସାଲାଡ଼, ଭାତ, ଆଉ କ'ଣ?
ଟିକେ ଏକ୍ସପିରିଏନ୍ସ, ତମ ଯେଉଁ ନିଜର ଅଭିଜ୍ଞତା ଟିକେ କହିବେ।
ଆନ୍ଧ୍ରର ଏକ୍ସପିରିଏନ୍ସ କ'ଣ ଭଲ। ଆଉ ଆମେ କଥା କହିପାରୁନୁ, ଖାଲି ହିନ୍ଦୀରେ କହୁଛୁ, ସେ ଅଧେ ବୁଝୁଛନ୍ତି, ଅଧେ ବୁଝୁନାହାନ୍ତି, ସେଇଟା ପ୍ରୋବ୍ଲେମ୍, ଆଉ କ'ଣ ଯାହା ଯେମିତି।
ଆନ୍ଧ୍ରର ଲୋକମାନେ କିଭଳି?
ଲୋକମାନେ କିଭଳି, ଆମେ ଲୋକମାନଙ୍କ ସହିତ ମିଶିବାକୁ ଟାଇମ୍ ପାଇନୁ, ଫିର୍ ବି ଲାଗୁଛନ୍ତି ଭଲ, ସିମ୍ପଲ୍।
ଆଉ ଏଠିକାର ଯେଉଁ ନେଚର୍ ରହିଛି, ପ୍ଲେସ୍ ରହିଛି, କେମିତି ଲାଗୁଛି?
ପ୍ଲେସ୍ ମୋଟାମୋଟି ଭଲ, natural environment looking very nice.
Pedagogy of physical science.
ଆଉ କେତେ ଆଡ଼େ ସବୁ ପଢ଼ିଲଣି?
ଫାଷ୍ଟ ୟୁନିଟ୍ଟା 2 ଦିନ ହେଲାଣି ଚାଲିଛି, ସରୁନି।
ସରିନି, କ'ଣ ପାଇଁ?
ଆଉ ପଢ଼ିବାକୁ ଇଚ୍ଛା ହେଉନି ପାଠ ସବୁ। ଆଉ ଲେଖିଲେ ପାସ୍, ନ ଲେଖିଲେ ପାସ୍।
ଲେଖିଲେ ପାସ୍। ଆମର ଦୀପକ ଭାଇ, ସେ ଖାଉଛନ୍ତି ପିଜୁଳି। ପିଜୁଳି ଗୋଟେ ଏତେ ବଡ଼ ପିଜୁଳି ଖାଉଛନ୍ତି ଯେ ସେ ପାଟିରେ ବି ଧରିବନି। ଏ ପିଜୁଳି କେଜି କେତେ ଅଛି?
ତମେ ଆଣିଥିଲ ଭାଇ, 40 ଟଙ୍କା ନା?
40 ଟଙ୍କା। ପିଜୁଳି ଖାଉଛ, ମିଠା ନା ଖଟା?
ଟିକେ ଖଟା, ଟିକେ ମିଠା ଅଛି।
ଆଉ କାଲି ଏକ୍ଜାମ୍ କ'ଣ ଅଛି?
Physical science.
ଆଉ ଏକ୍ଜାମ୍ କେମିତି ହେଉଛି? ପ୍ରଥମ ଯେଉଁ ଏକ୍ଜାମ୍ ଦେଇଥିଲେ?
ଠିକ୍ଠାକ୍ ଅଛି।
କେତେ ପେଜ୍ ଲେଖା ଲେଖୁଛନ୍ତି?
15।
ଆଉ କେତେ ମାର୍କର ପରୀକ୍ଷା?
40।
ଆନ୍ଧ୍ରର ସାର୍ ମାନେ କିଭଳି?
କଥା ହେଇନି ତା ସାଙ୍ଗରେ, କଥା ହେଲେ କହିବି।
ଆଜି କ'ଣ ଖାଇଛନ୍ତି ଗାଧୁଆଳରେ?
ପନିର ହେଇଥିଲା। ମୁଁ ତ ସାଧା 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 ପାଟି।
ଆଉ କାକୁଡ଼ିଟା?
କାକୁଡ଼ିଟା ଚାରି ଖଣ୍ଡ ଦେଇছে, 2 ଖଣ୍ଡ କାଟି, 2 ଖଣ୍ଡ କହିବି।